ଲକଡାଉନ ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଖଟିକିଆମାନଙ୍କ ପାଇଁ କୋଟି କୋଟି ଟଙ୍କାର ରାସନ ସାମଗ୍ରୀ ଯୋଗାଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦର୍ପଣୀ ପଞ୍ଚାୟତରେ ଡିଲର ବିଜୟ ସାରଥୀ ପଣ୍ଡା ଓ ଅକ୍ଷୟ ପଣ୍ଡାଙ୍କ ବିରୋଧରେ ଦର୍ପଣୀ ମୁସଲିମ ବସ୍ତି ଓ ହରିଜନ ସାହିର ହିତାଧିକାରୀମାନେ ଆଣିଲେ ସାଂଘାତିକ ଘୋଟାଲା ଅଭିଯୋଗ। ଦୁଇ ଡିଲର 90 କିଲୋ ବଦଳରେ 45 କିଲୋ ଦେଇ ନିଜେ ପରିମାଣ ଉଲ୍ଲେଖ କରିବା ସହିତ ଦସ୍ତଖତ ମଧ୍ୟ କରିଛନ୍ତି। 5 କିଲୋ ବଦଳରେ 2ରୁ 3 କିଲୋ ଚାଉଳ ଦେବା ପରେ ହିତାଧିକାରୀମାନେ ପ୍ରତିବାଦ କରିବାରୁ ସେମାନଙ୍କୁ ଧମକ ଚମକ ଦେବା ସହିତ ଖରାପ ବ୍ୟବହାର ମଧ୍ୟ କରିଛନ୍ତି।
ମୋର ଦର୍ପଣୀଗଡ଼ ପଞ୍ଚାୟତର ଅଭିଯୋଗ ଅଛି ଯେ ସବୁ କରୋନା ପରିସ୍ଥିତିରେ ଯୋଗୁଁ ଗରିବ ଲୋକମାନଙ୍କ ରାସନ କାର୍ଡ଼ରୁ ବାଦ କରାଯାଉଛି ଓ ଡିଲରମାନେ ଚାଉଳ ଦେଉନାହାନ୍ତି। ତାକୁ 5 କିଲୋ ତାକୁ କିଲେ ଦେଇକିରି କହୁଛନ୍ତି, ଯାହା ତମେ କେଉଁଠି ଅଭିଯୋଗ କରୁଛ କର, ବ୍ଲକ ଯାଅ କି ଯେଉଁଠିକି ଯାଅ, କଲେକ୍ଟର ଅଫିସ ଯାଅ, ଏମିତି ଧମକ ଦେଉଛନ୍ତି।
अभियोग के लिए जो था, मेरा कार्ड को मैं मिलता था। ये दफा से मेरा कार्ड बच्चों का, पांच बच्चों का, पांचों का आदमी का कार्ड दिया, इतना कार्ड है नहीं, दूसरे कार्ड में चढ़ गया। वो मिलेगा 5 तारीख को, होगा नहीं होगा, दौड़ाता 10 दिन का जमाना हो गया।
ପ୍ରଶାସନ ଏସବୁ ଜାଣି ଚୁପ୍ ବସିଲେ ବ୍ୟବସ୍ଥା ପ୍ରତି ଭରସା ତୁଟିଯିବାର ଯଥେଷ୍ଟ ସମ୍ଭାବନା ଦେଖାଯାଉଛି। ତେବେ ଏଥିପ୍ରତି ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ସମ୍ପୃକ୍ତ ସରକାରୀ ଅଧିକାରୀ ଓ ଡିଲରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ହିତାଧିକାରୀମାନେ ଦାବି କରିଛନ୍ତି।
ବର୍ତ୍ତମାନ ପରିସ୍ଥିତିରେ ଗରିବ ଲୋକମାନେ ବଞ୍ଚିବେ କେମିତି, ଖାଇବେ କ'ଣ? ଏ ପ୍ରତି ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଆସୁଥିବା ଚାଉଳକୁ ହଡ଼ପ କରୁଛନ୍ତି, ସେଥିପ୍ରତି ବିଡ଼ିଓ ସାର୍ ଟିକେ ଗରିବମାନଙ୍କ ପ୍ରତି କିଛି ଚାଉଳ ବିତରଣ କଲେ ଆମେ ସମସ୍ତେ ଖୁସି ହେବୁ।
ବିଡ଼ିଓ ଏବଂ କଲେକ୍ଟରଙ୍କୁ ମଧ୍ୟ ଫୋନ୍ ଦ୍ୱାରା ଜଣାଇଛୁ। ବର୍ତ୍ତମାନ ସୁଦ୍ଧା ଆମେ କୌଣସି ତା'ର ପ୍ରତିକାର କି ଆମର ନ୍ୟାୟ ପାଇପାରିଲୁ ନାହିଁ। ଏଥିପାଇଁ ଆମେ ସରକାରଙ୍କୁ ଅଭିଯୋଗ କରୁଛୁ ଏବଂ ଆପତ୍ତି ରଖୁଛୁ ଏବଂ ସରକାରୀ ଦଳରେ ଯିଏ ଅଛନ୍ତି ଉଚ୍ଚସ୍ତରରେ, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଆମକୁ ନ୍ୟାୟ ମିଳୁ।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।